ସତର୍କ ଘଣ୍ଟି। ଆଜି 2025 ମସିହା ଅଗଷ୍ଟ ମାସ 15 ତାରିଖ, ଭୃଗୁସୁତ ବାସ, କର୍କଟ 31 ଦିନ, ଚାନ୍ଦ୍ରମାନେନ ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ ରାତ୍ର 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ। ଅଶ୍ୱିନୀ ନକ୍ଷତ୍ର ଦିବା 7 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିଜା ନକ୍ଷତ୍ର। ମେଷଚନ୍ଦ୍ର 60 ଦଣ୍ଡ। ଗଣ୍ଡଯୋଗ ଦିବା 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଦ୍ଧି ଯୋଗ। ବିଷ୍ଟିକରଣ ଦିବା 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ତାପରେ ବବକରଣ ରାତ୍ର 11ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 27 ମିନିଟ୍ 58 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 13 ମିନିଟ୍ 34 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି, ଯାହାକି ସତର୍କ ଘଣ୍ଟି। ପ୍ରଥମେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି। ମେଷ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟରୁ 1 5 ମିନିଟ୍। ଅଶୁଭ ସମୟ ରାତ୍ର 9 ଘଣ୍ଟା 21 ମିନିଟରୁ 11 ଘଣ୍ଟା 4 ମିନିଟ୍। ବୃଷ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 27 ମିନିଟରୁ 1 7 ମିନିଟ୍। ଅଶୁଭ ସମୟ ରାତ୍ର 11ଟା 4 ମିନିଟରୁ 1 4 ମିନିଟ୍। ମିଥୁନ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 23 ମିନିଟରୁ 1 3 ମିନିଟ୍। ଅଶୁଭ ସମୟ ରାତ୍ର 3 ଘଣ୍ଟା 28 ମିନିଟରୁ 5 ଘଣ୍ଟା 38 ମିନିଟ୍। କର୍କଟ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 21 ମିନିଟରୁ 9 ଘଣ୍ଟା 51 ମିନିଟ୍। ଅଶୁଭ ସମୟ ଦିବା 9ଟା 55 ମିନିଟରୁ 12 ଘଣ୍ଟା 7 ମିନିଟ୍। ସିଂହ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 27 ମିନିଟରୁ 1 7 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 24 ମିନିଟରୁ 5 ଘଣ୍ଟା 29 ମିନିଟ୍। କନ୍ୟା ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 19 ମିନିଟରୁ 12 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 47 ମିନିଟରୁ 9 ଘଣ୍ଟା 25 ମିନିଟ୍। ତୁଳା ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 24 ମିନିଟରୁ 1 4 ମିନିଟ୍। ଅଶୁଭ ସମୟ ଦିବା 7 ଘଣ୍ଟା 43 ମିନିଟରୁ 9 ଘଣ୍ଟା 47 ମିନିଟ୍। ବିଛା ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 23 ମିନିଟରୁ 11 ଘଣ୍ଟା 53 ମିନିଟ୍। ଅଶୁଭ ସମୟ ଦିବା 11ଟା 59 ମିନିଟରୁ 2 ଘଣ୍ଟା 14 ମିନିଟ୍। ଧନୁରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 22 ମିନିଟରୁ 12 ଘଣ୍ଟା 52 ମିନିଟ୍। ଅଶୁଭ ସମୟ ଦିବା 2 ଘଣ୍ଟା 14 ମିନିଟରୁ 4 ଘଣ୍ଟା 14 ମିନିଟ୍। ମକର ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟରୁ 1 5 ମିନିଟ୍। ଅଶୁଭ ସମୟ ରାତ୍ର 6 ଘଣ୍ଟା 25 ମିନିଟରୁ 7 ଘଣ୍ଟା 55 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 27 ମିନିଟରୁ 1 7 ମିନିଟ୍। ଅଶୁଭ ସମୟ ଦିବା 1 14 ମିନିଟରୁ 3 ଘଣ୍ଟା 14 ମିନିଟ୍। ମୀନ ରାଶିର ଶୁଭ ସମୟ ପ୍ରାତଃ 7 ଘଣ୍ଟା 49 ମିନିଟରୁ 12 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 34 ମିନିଟରୁ 7 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।